କେମିତି ଅଛନ୍ତି ସମସ୍ତେ? ନମସ୍କାର। ଏଠି ଲିପ୍ସା ମ୍ୟାଡ଼ାମ୍ ବସିଛନ୍ତି। ଏଠି ରାକ୍ଷୀ ବନ୍ଧା ପାଇଁ ସବୁ ବ୍ୟବସ୍ଥା ଚାଲିଛି। ରାକ୍ଷୀ ସବୁ ବିଭିନ୍ନ ପ୍ରକାର ଥୁଆ ହେଇଛି। ଏଇଟା ଭଲ ଲାଗୁଛି ମୋତେ। ଏ କାଗଜରେ ଗୋଟେ ଦେଖାଥିଲା, ଏମିତି କାଟିଲା ଅଲଗା ଦେଖାଯାଉଛି ନା।
ବିଛା ଟାଇପର। ଦିଅ ଦିଅ, ଦେଖାଅ ଦୀପ ଯିବ। ଆଗ କ'ଣ କରିବେ କହ ଆଗ। ଠିକ ଠାକ ହେଇଛି ନା? ବଡ଼ଟେ ହେଇଛି।
ସେ ହଉ, ଚଳିବ। ବଡ଼ ରାକ୍ଷୀ ଟିକେ ଚଳିବ।
ଆଉ ରାକ୍ଷୀ ବନ୍ଧା ହବ।
ନାଇଁ, ଥାଉ, ରାକ୍ଷୀ ବାନ୍ଧିଲେ ଆଉ ଲଗା ହେବନି। ମିଠା ଦେଇ।
ଆଉ ରାକ୍ଷୀ ପୁରା ଅଛି।
ହଁ, ସବୁ ରଖିଦବା। ରାକ୍ଷୀ ଦେଖେଇଦେ। ରାକ୍ଷୀ ସଇଲା, ନିଜେ ଆକୁ ନିଜେ ଫଳିଛି ବାଡ଼ି ପଟେ ଦେଖନ୍ତୁ। ଏଠି ଜହ୍ନି ଗଛ ଲାଗିଛି, ଜହ୍ନି ଫଳିଛି। ଆଉ ଜହ୍ନି ଫଳିଛି। ଭିତରେ ଚିକେନ୍ କଟା, ଚିକେନ୍ ଯିବ। ଲିପ୍ସା ମ୍ୟାଡ଼ାମ୍ ରାନ୍ଧିବେ ଆଜି ପୁଣି ଆଉଥରେ ଏ ଭିତରେ।
ମାନେ ଯୋଉ କିଲିକିଆ ଜରି 10ଟା ଖଣ୍ଡେ ଆଣିଦେଲୁ।
ଆମର କାଟିଲା ଚିକେନ୍।
କାଟିବି।
ଚକୁଳି ପିଠା ଲିପ୍ସା ଏଠି କରୁଛନ୍ତି। ଆଉ ଓଲଟେଇ ଦେ। ହଁ, ଦେ, ମୁଁ ଖାଇବି, ମୋର ସରିଗଲା। ପିଠା କର, ମୁଁ ଖାଇବି। ସରିଲାଣି ବା, ଏତିକି କରିଛି, ମୁଁ ଖାଉଛି। ଏଇଆକୁ ଏଠି ଖଣ୍ଡେ ପଡ଼ିଛି, ଆଉ ଦେଲେ ସିନା ଖାଇବି ବହୁତ ବହୁତ। ହଁ, ମୁଁ ଖାଇବି ସବୁ। କୁଆଡ଼େ ଯିବ? ଚକୁଳି ଚିକେନ୍। ଆମର ଚିକେନ୍ କଷାଟା ହେଇଗଲା। ଲିପ୍ସା ମ୍ୟାଡ଼ାମ୍ ଚିକେନ୍ କଷା କରି ଦେଇଛନ୍ତି ଖାଇବା ପାଇଁ ଫାଷ୍ଟ। ତାପରେ ଆମର ଚିକେନ୍ ତରକାରୀଟା ଭାତ ସହିତ ଖିଆ ହେବ। ଏବେ ଖାଲି ଏଇଟା ଚାଖଣ ପାଇଁ ଖାଇବା ଟିକେ ଦେଖିବା କେମିତି କ'ଣ ଲାଗୁଛି। ଏଇଟା ବହୁତ ସୁନ୍ଦର ତ ଦେଖାଯାଉଛି। ବଢ଼ିଆ ହେଇଛି ଆଉ ବଢ଼ିଆ ହେଇଛି, ଫାଣ୍ଟାଷ୍ଟିକ୍। ଆଜି ରୋଷେଇ କଲ ଚିକେନ୍। ଆଜି ହଳଦୀ ପଡ଼ିଛି ନା? ଆରଥର ହଳଦୀ ପଡ଼ିନଥିଲା ସବୁ କହୁଥିଲେ, ଏଥର ହଳଦୀ ପକେଇଛୁ ଟି?
ହଁ, ପଡ଼ିନଥିଲା କହୁଥିଲେ।
ଆରଥର ହଳଦୀ ପଡ଼ିନଥିଲା, ସବୁ କହିଲେ ହଳଦୀ ପଡ଼ିନି ଚିକେନରେ।
କିଏ କହିଲା? ତାକୁ ପଚାରିଲେ।
ତୁ ହିଁ କହିଲୁ।
କେତେବେଳେ?
ଚିକେନ୍ ଫୁଟି ଆସିଲାଣି, ଏବେ ଟିକେ ଗରମ ମସଲା ପକେଇ ଦିଅ, ହେଇଗଲା, ପକା।
ସବୁ ପକେଇଦେ।
ଗରମ ମସଲା।
ଗରମ ମସଲା ପକା, ଡେରି କରନି। ହଁ, ତରକାରୀ ରେଡ଼ି ହେଇଗଲା ଆମର, ଖାଇବା ପାଇଁ ଏବେ ପ୍ରସ୍ତୁତ ହେଇଗଲା ଆମର।
ଯା ଉଠି ଯା, ଘାଣ୍ଟି ଦେଖି।
ଚିକେନ୍ ତରକାରୀ ଭଲ ଦେଖ, ଚିକେନଟା ଭାତ ଆଉ ଲିପ୍ସା ମ୍ୟାଡ଼ାମ୍ ଖାଇବେ।